ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନେ ପାଇଁ ଆସିଥିବା ଯେଉଁ ଜେଟି ନିଯୁକ୍ତିର ସମସ୍ତ ପ୍ରକାରର ଇନଫର୍ମେସନ୍ ଉପରେ ଆଲୋଚନା କରିବା। ଜେଟି ନିଯୁକ୍ତିର ସମସ୍ତ ଡିଟେଲ୍ସ ଆସିଯାଇଛି ଏବଂ ତାର ସ୍କିମାଟିକ୍ ଡିଟେଲ୍ସ ଓଡ଼ିଶା ଗେଜେଟ୍ ନୋଟିଫିକେସନ୍ ଆସିଯାଇଛି, ତାହା ଉପରେ ଆଲୋଚନା କରିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯାହାଫଳରେ କି ଏହିପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ଅଲରେଡ଼ି ମୁଁ ଏଠି ନୋଟିଫିକେସନ୍ର ଅଲରେଡ଼ି ପେଜ୍ଟି ରଖିଦେଇଛି। ଆପଣ ଜେଟିଟି ବର୍ତ୍ତମାନ ଓଡ଼ିଶା ସ୍କୁଲ ଏଜୁକେସନାଲ ପ୍ରୋଗ୍ରାମ ଅଥରିଟି ଅଣ୍ଡରରେ ଯାଉଛି, ମିନ୍ସ ଏହା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରରେ ଯାଉଛି, କିନ୍ତୁ ତା ଅଣ୍ଡରରେ ଥିବା ଓଡ଼ିଶା School and Education Programme Authority, ଯେଉଁଟାକି ଓସେପା, ଯାହା ଅଣ୍ଡରରେ ସର୍ବଶିକ୍ଷା ଅଭିଯାନ ବି କାମ କରୁଥିଲା, ତେଣୁ ସେହିପରି ଭାବରେ ତା ଅଣ୍ଡରରେ ଯାଉଛି ଗଭର୍ଣ୍ଣମେଣ୍ଟ ଓଡ଼ିଶାର। ଏବଂ ଏଠି ଦେଖନ୍ତୁ, ଅଲରେଡ଼ି ନୋଟିଫିକେସନଟି କ'ଣ ଲେଖା ଅଛି, Engagement for junior teacher schematic 2023। ଏବଂ ଜୁନିୟର ଟିଚର ହେବା ପାଇଁ ହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, କେଉଁ ସବୁ କ୍ୱାଲିଫିକେସନ୍ ରହିବା ଦରକାର, କ'ଣ ସବୁ ଡକୁମେଣ୍ଟସ୍ ରେଡ଼ି କରିବାକୁ ପଡ଼ିବ ଏବଂ ଆପଣମାନେ କେମିତି ଜୁନିୟର ଟିଚର ହୋଇପାରିବେ ଏବଂ କେଉଁମାନେ ଏହା ପାଇଁ ଏଲିଜିବଲ୍। କାରଣ ଏବେ ରିସେଣ୍ଟଲି ଜୁନିୟର ଟିଚରର ସବୁ ଗାଇଡ଼ଲାଇନ୍ ବି ଚେଞ୍ଜ ହୋଇଯାଇଛି। ବିଇଡ଼ି ସିଟି ପିଲାଙ୍କ ଭିତରେ ଯେଉଁ ଥିଲା ଯେଉଁ ସମାନତା, ତା ମଧ୍ୟରେ କିଛିଟା ଡିଫରେନ୍ସ ଆସିଛି ଏବଂ ତାହାକୁ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଯେଉଁ ଭିଡ଼ିଓଟି ପ୍ରଥମରୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ କ୍ଲିକ୍ କରିବା ସହିତ ସେଥିରେ ଥିବା ଅଲ୍ ବଟନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଏପରି ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେଣୁ ଚାଲନ୍ତୁ ଦେଖିବା କ'ଣ ରହିଛି ଭିଡ଼ିଓର ସମ୍ପୂର୍ଣ୍ଣ details. Notification for engagement for junior teacher schematic 2023, dated 22/8/2023ରେ already Odisha gazette ନୋଟିଫିକେସନଟି କରିଦେଇଛନ୍ତି। ଦେଖନ୍ତୁ କ'ଣ ଲେଖା ହେଇଛି, Educational information, the Odisha Gazette external published ଏବଂ ଏହା ଆପଣଙ୍କର ଅଗଷ୍ଟ 2022ରେ ଆପଣ ପବ୍ଲିଶ ହୋଇଯାଇଛି School and Mass Education Department ତରଫରୁ। ଏବଂ ଗାଇଡ଼ଲାଇନ୍ସ ଯଦି ଦେଖିବା, guideline for engagement junior teacher and schematic, ସମ୍ପୂର୍ଣ୍ଣ ଭାବରେ ଗାଇଡ଼ଲାଇନ୍ଟି ପ୍ରଥମରୁ ଆପଣଙ୍କୁ ଡିଟେଲ୍ସ ବୁଝାଉଛି। ଆପଣ ଦେଖନ୍ତୁ, ଗାଇଡ଼ଲାଇନ୍ ଅନୁସାରେ ସବୁ କ'ଣ କ'ଣ ଡିଟେଲ୍ସ ଦିଆଯାଇଛି। The Right of Children Act to Free and Compulsory Educational Act, ଆପଣ ଜାଣିଥିବେ, ସମସ୍ତଙ୍କୁ ମୁକ୍ତ ଶିକ୍ଷା ଦେବା ଦରକାର ଏବଂ କମ୍ପଲସରି ଶିକ୍ଷା ସମସ୍ତ ରହିବା ଦରକାର। 2009ରେ ଏଇ ଜିନିଷଟି ଆସିଥିଲା ଏବଂ ଏଇ ହିସାବରେ ଆପଣମାନେ ଦେଖିବେ ଯେ ସର୍ବଶିକ୍ଷା ଅଭିଯାନ ମଧ୍ୟ ଏହିପରି ଭାବରେ ଜୁନିୟର ଟିଚର ମଧ୍ୟ ପୋଷ୍ଟ ଆସୁଥିଲା। ତେଣୁ କ'ଣ ସବୁ ରହିଛି ଦେଖନ୍ତୁ। ଏଜୁକେସନାଲ ଇନଫର୍ମେସନ୍, ଶିକ୍ଷା ସହାୟକ subsequently designated as junior teacher। ଆଗରୁ ଯେଉଁଟା ଶିକ୍ଷା ସହାୟକ ଥିଲା ସର୍ବଶିକ୍ଷା ଅଭିଯାନ ଅଣ୍ଡରରେ, SSA ଅଣ୍ଡରରେ, ତ ସେଇ ଗୋଟାକୁ ଏବେ ତାକୁ ମୋଡ଼ିଫିକେସନ୍ କରି ଆପଣଙ୍କୁ ଜୁନିୟର ଟିଚର କରାଗଲା ବା ଜେଟି ବୋଲି କରାଗଲା। ଯେମିତି ଆପଣ ଜାଣିଥିବେ, ହାଇସ୍କୁଲ ଟିଚରକୁ TGT, trained graduate teacher କୁହାହେଉଛି କିମ୍ବା ରେଗୁଲାର ହାଇସ୍କୁଲ ଟିଚର କୁହାଯାଉଛି। ସେହିପରି ଭାବରେ ଆପଣଙ୍କର ଶିକ୍ଷା ସହାୟକ ଯେଉଁଟା ଥିଲା, ଯେଉଁଟା ପ୍ରାଇମେରୀ ସ୍କୁଲରେ ପିଲା ଅପର ପ୍ରାଇମେରୀ ସ୍କୁଲରେ ଯେଉଁ ଟିଚର ଚାକିରି ଯେଉଁମାନେ ପାଉଥିଲେ, ତାଙ୍କୁ ଶିକ୍ଷା ସହାୟକ ସ୍କୁଲ ଟିଚର ବୋଲି, ଶିକ୍ଷା ସହାୟକ ଟିଚର ବୋଲି କୁହାହେଉଥିଲା ଏବଂ ତାହାକୁ ଜୁନିୟର ଟିଚର ର ଡେଜିଗ୍ନେସନ୍ ଦିଆଗଲା। ଏଇଟା ସ୍କିମାଟିକ୍ ଇନଫର୍ମେସନ୍ ଦିଆହେଇଛି। ଇଏ ଗୋଟେ ଆପଣଙ୍କ ପାଇଁ ଗୋଟେ ବଡ଼ ଅପଡେଟ୍ ନ୍ୟୁଜ୍। ଏବଂ ଏନ୍ସିଟିର କିଛି ଗାଇଡ଼ଲାଇନ୍ ଏଠି ଲେଖାଯାଇଛି, The NCTE have revised minimum qualification for person to eligible appointment teacher। ଏବଂ NCTE ମଧ୍ୟ ନିଜ ଗାଇଡ଼ଲାଇନ୍ ରିଭାଇଜ୍ କରିଛି ଯେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଏବଂ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯଦି ଟିଚର ହେବାକୁ ଚାହୁଁଛନ୍ତି, ତାହାକୁ ଜୁନିୟର ଟିଚର କୁହାଯିବ। ଏବଂ ତା ଭିତରେ ପ୍ରାଇମେରୀ, ଅପର ପ୍ରାଇମେରୀ ଦୁଇଟା ପାର୍ଟ ଅଛି। ଦେଖିବା କ'ଣ ରହିଛି ସେ ଦୁଇଟା ପାର୍ଟ ଆଉ କେମିତି ଆପ୍ଲାଏ କରିବେ, କ'ଣ କରିବେ, ସବୁ ରହିଛି। ଏବଂ ଏନ୍ସିଟିରେ ସବୁ ଲେଖା ହେଇଛି ଆକର୍ଡ଼ିଂ ଟୁ ଗାଇଡ଼ଲାଇନ୍। ଯଦି ଓଡ଼ିଶାର ଗାଇଡ଼ଲାଇନ୍ ଦେଖିବା, conduct Odisha Teacher Eligibility Test, ତାହାକୁ ମଧ୍ୟ ପାସ୍ କରିବା ନିହାତି ଜରୁରୀ, ଆପଣମାନେ ଯଦି ଚାହୁଁଛନ୍ତି ଯେ ଗୋଟେ ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲରେ ଟିଚର ଚାକିରି କରିବା ପାଇଁ। ଏବଂ that all the function of elementary education transfer in phase to Zilla Parishad and other Panchayat Raj institutions। ଏବଂ ଏସବୁ ଜିନିଷ ଦେଖୁଥିବେ ଆପଣ, ଯେତେବେଳେ ସ୍କୁଲର କିଛି କାର୍ଯ୍ୟକ୍ରମ ହେଉଛି, ସେଥିରେ ନିଶ୍ଚିତ ଭାବରେ କମିଟି ମେମ୍ବର ଏଇସବୁ ଜିନିଷ ହେଲ୍ପ କରୁଛନ୍ତି ବିଭିନ୍ନ ପ୍ରକାର ଅଦର କାର୍ଯ୍ୟକ୍ରମରେ। ତେଣୁ ଏସବୁ ଜିନିଷ ଏଇ ଯେ କୁହାଯାଉଛି ଏଠି ଏମାନଙ୍କ ମଧ୍ୟରେ। ତେଣୁ ଆଡ଼ଭର୍ଟାଇଜମେଣ୍ଟ ଦେଖିବା, ଓସେପା ହିଁ ଏହାକୁ କଣ୍ଡକ୍ଟ କରାଇବ। ଯେମିତି ଆମର ଯେତେବେଳେ CHT ବାହାରୁଥିଲା, ତାକୁ ଆମର ମାସ୍ ଏଜୁକେସନ୍ ଯେମିତି କଣ୍ଡକ୍ଟ କରୁଥିଲା, ସେହିପରି ଭାବରେ ଆପଣଙ୍କର DSC conduct କରୁଥିଲା ଆପଣମାନଙ୍କର, ସେମିତି ଓସେପା ଆମର ହାଇସ୍କୁଲକୁ, ମାନେ ଆମର ପ୍ରାଇମେରୀ ସ୍କୁଲର ଟିଚର, ଯାହା ବି ଅପର ପ୍ରାଇମେରୀ ସ୍କୁଲ ଟିଚର ବାହାରିବ, ତାକୁ ଓସେପା କଣ୍ଡକ୍ଟ କରିବ। ଆଗରୁ ଶିକ୍ଷା ସହାୟକ ମଧ୍ୟ ସେ ହିଁ କଣ୍ଡକ୍ଟ କରୁଥିଲା। OSEPA on behalf of School and Mass Education, OSEPA School and Mass Education ଡିପାର୍ଟମେଣ୍ଟର ଅଣ୍ଡରରେ ସେ ସବୁ କାର୍ଯ୍ୟକ୍ରମ କରାଇବ। ଏ ଯେଉଁ ଜେଟିର ରିକ୍ରୁଟମେଣ୍ଟ ହେଉ, ଜେଟିର ରେଜଲ୍ଟ ହେଉ, ଜେଟିର ଡ୍ରାଫ୍ଟ ମେରିଟ୍ ଲିଷ୍ଟ ହେଉ କିମ୍ବା ଜେଟିର କେତେ ଭ୍ୟାକାନ୍ସି ହେଉନା କାହିଁକି, ସମସ୍ତ ଭେରିଫିକେସନ୍, ଏବଂ ସବୁ ରିକ୍ରୁଟମେଣ୍ଟ ସମସ୍ତ ପ୍ରୋସେସ୍ ଓସେପା ହିଁ କରାଇବ। ଏବଂ ଏଇ ଓସେପା ହିଁ ଆଉ କିଛି ଦିନ ପରେ ନୋଟିଫିକେସନ୍ ବାହାର କରିବ, ଡିଷ୍ଟ୍ରିକ୍ଟ ୱାଇଜ୍ କେଉଁ ଡିଷ୍ଟ୍ରିକ୍ଟରେ କେତେ ଜେଟି ଭ୍ୟାକାନ୍ସି ଅଛି ଏବଂ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଅନୁସାରେ ଆପଣଙ୍କ ରିକ୍ରୁଟମେଣ୍ଟ ମଧ୍ୟ ବାହାରିବ। ଏବଂ the date and manner availability in the application, other details regarding recruitment, ଏହା ଜିନିଷ ଆସିବ, କେଉଁ ଡେଟ୍ ରହିବ ଏବଂ ଲାଷ୍ଟ ଡେଟ୍ ସବମିସନ୍ ମଧ୍ୟ ଆସିବ, ଓପନିଂ ଡେଟ୍ ଆସିବ, ସବୁ ଜିଲ୍ଲା ୱାଇଜ୍ ଭ୍ୟାକାନ୍ସି ମଧ୍ୟ ଆସିବ। The interested candidate may visit OSEPA website further information. ଆପଣ ସବୁବେଳେ ଓସେପା ସହିତ କଣ୍ଟାକ୍ଟରେ ରୁହନ୍ତୁ, ଓସେପା ୱେବସାଇଟ୍କୁ ଭିଜିଟ୍ ଟଚ୍ ଅପ୍ରେ ରୁହନ୍ତୁ, ଆପଣମାନେ ସବୁ ଡିଟେଲ୍ସ ଜାଣିପାରିବେ। ଦେଖନ୍ତୁ କ'ଣ କ'ଣ ଜିନିଷ ଆସିବ ନା district wise number of vacancy ଏବଂ vacancy reserve for different social categories, PWD category, ex service, sports person as per ORV Act and the prevailing Act rule. ତେଣୁ ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକାନ୍ସି ଆସିବ। ଭ୍ୟାକାନ୍ସିରେ ମଧ୍ୟ ଆପଣଙ୍କର SEBC, SC, ST, PWD, ex serviceman, sports quota ଏବଂ ଏହିପରି ଭାବରେ ଫିଜିକାଲ ଡିଜାବିଲିଟି ଏବଂ ଏସବୁ ଜିନିଷ କୋଟା ଉପରେ ମଧ୍ୟ ଭ୍ୟାକାନ୍ସି ଆସିବ। ଏବଂ remuneration admissible for the post, କେତେ ଦରମା ରହିବ ତାହାର ମଧ୍ୟ ଆସିବ। ସିଲାବସ୍ ମଧ୍ୟ ଦେବ, କେଉଁ କେଉଁ ସିଲାବସ୍ରୁ ଆପଣମାନେ ପଢ଼ିଲେ ଜେଟି ଟିଚର ବା ଜୁନିୟର ଟିଚର ଆପଣ ହୋଇପାରିବେ ବା ଶିକ୍ଷା ସହାୟକ ଅତୀତରେ ଥିବା ଜିନିଷଟି ଯେଉଁଟା ଥିଲା ଡେଜିଗ୍ନେସନ୍ ଅପଡେଟ୍ ହେଲା, ସେଇ ଟିଚର ମଧ୍ୟ ହୋଇପାରିବେ। Document to be submitted at the time of submission online application and before concern authority of verification. ତେଣୁ ସବୁ ଡକୁମେଣ୍ଟ ୱାନ୍ ଟାଇମ୍ ଆପଣ ଦେବେ, କୌଣସି ଭୁଲଭାଲ କରିବେ ନାହିଁ। ଭୁଲ କଲେ ପୁଣି ପୁନର୍ବାର ପ୍ରୋବ୍ଲେମ୍ ହେଇଯିବ। ତେଣୁ ସବମିଟେଡ୍ ଟାଇମ୍ରେ time to time document submit କରିବେ। ଯେଉଁ ଟାଇମ୍ରେ ନୋଟିଫିକେସନ୍ ଆସିବ, ଆମେ ମଧ୍ୟ ଚ୍ୟାନେଲରେ କହିବ। ସବୁବେଳେ ଚ୍ୟାନେଲ ସହିତ କଣ୍ଟାକ୍ଟ ରୁହନ୍ତୁ। ଏବଂ the onus of submission all required document on or before stipulated in the time of candle government resolution. ଏବଂ mode of application: in order to appear online computer based test the post of junior teacher schematic, the candidate are reply apply through online mode as per the producer of mention in advance. ତେଣୁ ମେନସନ୍ ଅଲରେଡ଼ି କରାଦିଆଗଲା ଯେ ଆପଣଙ୍କର ଜୁନିୟର ଟିଚରଟା ଅନଲାଇନ୍ ଏକ୍ଜାମ୍ ହେବ ବା କମ୍ପ୍ୟୁଟର ବେସ୍ଡ ବା CBT exam ହେବ। ଯେଉଁ ପିଲାମାନେ ଭାବୁଥିଲେ କି ଯେଉଁମାନେ କିଛି ଲୋକ ଭାବୁଥିଲେ ଯେ ଏଇଟା ଅଫଲାଇନ୍ ଏକ୍ଜାମ୍ ହେବ, ଯେମିତି OTET OSSTET ହେଉଛି ଏବଂ OMR ମୋଡ଼ରେ ଦିଆଯିବ, ତେଣୁ ତାହା ଏଇଥିରେ ସମ୍ପୂର୍ଣ୍ଣ ଭାବରେ ମନା କରିଦିଆଯାଇଛି। ଅନଲାଇନ୍ ଏକ୍ଜାମ୍ ହେବ। ଯେପରି ଭାବରେ କରପସନ୍ ହୋଇପାରିବ ନାହିଁ, ସେପରି ପ୍ରକାରର ବ୍ୟବସ୍ଥା ସରକାର କରୁଛନ୍ତି ଅନଲାଇନ୍ ଏକ୍ଜାମ୍ କରି ଏବଂ ହାଇ ସିକ୍ୟୁରିଟିରେ ଆପଣଙ୍କର ଏକ୍ଜାମ୍ ହେବ। ତେଣୁ ଅନଲାଇନ୍ ଏକ୍ଜାମ୍ ଆପଣଙ୍କର ହେବ ଏବଂ a calendar activities along with the timeline for total selection process public in OSEPA website due approval. ଗଭର୍ଣ୍ଣମେଣ୍ଟରୁ approval ପାଇଲା ପରେ ଗୋଟେ କ୍ୟାଲେଣ୍ଡର ଗୋଟେ ଆସିବ, ଆକ୍ଟିଭିଟିଜ୍ ଏବଂ ପୁରା ଟାଇମ୍ ଲାଇନ୍ ଆସିବ, ଟୋଟାଲ ସିଲେକ୍ସନ୍ ପ୍ରୋସେସ୍ର, ପୋଷ୍ଟର ଭେରିଫିକେସନ୍ର ସବୁ ଜିନିଷ କ୍ୟାଲେଣ୍ଡର ୱାଇଜ୍ ଡେଟ୍ ଗୋଟେ ଆସିବ। ତାହା ମଧ୍ୟ ଓସେପା ଆପଣଙ୍କର ପ୍ରକାଶ କରିବ। ଏବଂ ଏଲିଜିବିଲିଟି, ଯଦି ଏଲିଜିବିଲିଟି ଦେଖିବା, candidate securing the percentage of mark in their academic qualification as per the eligibility mentioned below can apply online computer based test engagement junior teacher schematic, and the percentage of marks secured by the candidate aggregate out of the total will taken the considers for eligibility. ଦେଖନ୍ତୁ, ଯେଉଁ ଲେଖା ହେଇଛି ଏଲିଜିବିଲିଟି, ଏଲିଜିବିଲିଟିରେ ଆପଣଙ୍କର ଗୋଟେ ମିନିମମ୍ ପରସେଣ୍ଟେଜ ଆପଣଙ୍କର ମଧ୍ୟ ଲେଖାଯିବ ଏବଂ ଯେଉଁ ମିନିମମ୍ ପରସେଣ୍ଟେଜ ଆପଣଙ୍କର ରହିବ, ସେ ମିନିମମ୍ ପରସେଣ୍ଟେଜ ଆପଣଙ୍କ ଅନୁସାରେ ଆପଣଙ୍କର କ୍ୱାଲିଫିକେସନ୍ ମାନେ ଆପ୍ଲାଏ କରିପାରିବେ। ସେମିତି ନୁହେଁ ଯେ ଯିଏ ଚାହିଁବ ଆପ୍ଲାଏ କରିଦେବ। ଯେମିତି ଆମର ଗୋଟେ 50%, 45% ଯେମିତି ଆମର ରହୁଛି, ସେହିପରି ଭାବରେ ଆପଣମାନଙ୍କର ଗୋଟେ ମିନିମମ୍ ପରସେଣ୍ଟେଜ ରହିବ। ସେ ଜିନିଷଟି କ'ଣ ଲେଖା ହେଇଛି ଏଠି ଦେଖନ୍ତୁ। କାଟାଗୋରୀ 1 ଲେଖା ହେଇଛି ଫର୍ କ୍ଲାସ୍ I two V, ଆପଣଙ୍କର ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଯଦି ପଢ଼େଇବେ, ଆପଣମାନଙ୍କର ହାୟର ସେକେଣ୍ଡାରୀ +2 କ୍ୱାଲିଫିକେସନ୍ ରହିଥିବା ଦରକାର କିମ୍ବା ଯଦି ଆପଣ ଅଦର କେଉଁ ବୋର୍ଡ଼ରେ ବି +2 କରୁଛନ୍ତି, ଆପ୍ଲାଏ କରିପାରିବେ। ତାର ଇକ୍ୱାଲେନ୍ସ, ଓଡ଼ିଶାର କାଉନସିଲର ଇକ୍ୱାଲେନ୍ସ ଦେଖିବେ ଏବଂ ତା ସହିତ 50% ମାର୍କସ୍ ରଖିଥିବା ଦରକାର +2ରେ ଏବଂ 2 ବର୍ଷିଆ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ମଧ୍ୟ ବି ଆପଣ 50% ମାର୍କ ରଖିଥିବା ଦରକାର। ତା ଅର୍ଥ ହେଉଛି ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଅର୍ଥ କ'ଣ? DIT ବା CT। ଏବଂ ତା ସହିତ କିମ୍ବା ଆଉ କେଉଁମାନେ ପକାଇ ପାରିବେ ନା higher secondary +2 equivalent 45% mark, 2 year diploma in education accordance to NCTE norm ଅନୁସାରେ 2002 ଅନୁସାରେ ଆପଣମାନେ ମଧ୍ୟ ତାହାକୁ ପକାଇ ପାରିବେ। ଏବଂ ତାହା ସହିତ କେଉଁମାନେ ପକାଇବେ? Higher secondary +2 equivalent at least 50% mark and 4 year diploma in, ଯେଉଁମାନେ ବ୍ୟାଚଲର ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ କରିଛନ୍ତି ବା 4 year diploma in elementary education କରିଛନ୍ତି, ସେମାନେ ମଧ୍ୟ +2 ସହ ପକାଇ ପାରିବେ। ଏବଂ ତାହା ସହିତ +2 ସାଥିରେ ଯେଉଁମାନେ ଅଲଗା 2 year diploma in education special education କରିଛନ୍ତି, ଆପଣ ଦେଖନ୍ତୁ, ଯେଉଁଗୁଡ଼ା ସ୍ପେଶିଆଲ ଏଜୁକେସନ୍ ଯେଉଁମାନେ କରିଛନ୍ତି, ତାଙ୍କୁ ମଧ୍ୟ ସିଟି ଆଲାଉ କରୁଛି। ଗୋଟେ ହାଇସ୍କୁଲରେ ଆଲାଉ ନାହିଁ। ଯେଉଁମାନେ ସବୁ ଫିଜିକାଲ ୱିଥ୍ ଡିଜାବିଲିଟି ସ୍କୁଲ ଗୁଡ଼ାକ ରହିବେ, ସେଥିପାଇଁ ଯେଉଁମାନେ ସ୍ପେଶିଆଲ ସିଟି କରୁଛନ୍ତି, ସ୍ପେଶିଆଲ ବିଇଡ଼ି ବି ପିଲା କରୁଛନ୍ତି, ତେଣୁ ସ୍ପେଶିଆଲ ସିଟି ପିଲାଙ୍କୁ ଅଲରେଡ଼ି ପ୍ରାଇମେରୀ ସ୍କୁଲରେ ଆଲାଉ, ଅପର ପ୍ରାଇମେରୀ ସ୍କୁଲରେ ଆଲାଉ, କିନ୍ତୁ ହାଇସ୍କୁଲରେ ଆଲାଉ ନୁହେଁ। ତେଣୁ ଯେଉଁମାନେ ବି ସ୍ପେଶିଆଲ ଏଜୁକେସନରେ ଆପଣମାନଙ୍କର ସିଟି କରିଛନ୍ତି, ସେମାନେ ଏଇ ଜେଟି ବା ଜୁନିୟର ଟିଚର ପୋଷ୍ଟ ପକାଇ ପାରିବେ। ତା ସହିତ graduation and 2 year diploma in elementary education, ତାହାକୁ ମଧ୍ୟ ଆପଣମାନେ ପକାଇ ପାରିବେ। ଏବଂ ତା ସହିତ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆପଣମାନେ ଓଡ଼ିଶା Teacher Eligibility Test paper 1 qualify କରିଥିବା ଦରକାର ଏବଂ ଆପଣମାନେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ଓଡ଼ିଆ ପାଠ ପଢ଼ିଥିବା ଦରକାର କିମ୍ବା ଓଡ଼ିଆ ଟେଷ୍ଟ ଯେଉଁଟା ରହେ ବୋର୍ଡ଼ର। ଯେଉଁମାନେ ବାହାରୁ ବି CBSE, ICSE ପିଲା, ଇଂଲିଶ ମିଡ଼ିୟମ୍ ପିଲା ଆସନ୍ତି, ସେମାନେ ଯଦି ଓଡ଼ିଶା ରେସିଡେଣ୍ଟ ହୋଇଥିବେ, ସେମାନେ ଗୋଟେ ମାଟ୍ରିକରେ ଦଶମ ଗୋଟେ ପରୀକ୍ଷା ପରେ ବୋର୍ଡ଼ ତରଫରୁ ଗୋଟେ ଟେଷ୍ଟ ସେମାନେ ଦେଇପାରିବେ ଓଡ଼ିଶା ପାଇଁ। ତା ପାଇଁ ସ୍ପେଶାଲ ସାର୍ଟିଫିକେଟ୍ ମଧ୍ୟ BSE Odisha ଦେଉଛି, ଏଠି ଲେଖା ହେଇଛି। ତେଣୁ ତାହାକୁ ମଧ୍ୟ ରଖିଥିଲେ ଆପଣ ପକାଇ ପାରିବେ। ତେଣୁ ଏଠୁ ଆପଣ ଦେଖିଲେ ଯେ କେବଳ ସିଟି ପିଲା ବା DIT, diploma in elementary education ପିଲା କିମ୍ବା ବ୍ୟାଚଲର ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ପିଲା, ସେମାନେ +2 ପାସ୍ କରିବା ସହିତ ତାଙ୍କର କ୍ୱାଲିଫିକେସନ୍ ସିଟି ପାସ୍ କରିବା ସହିତ ଏବଂ OTET ମଧ୍ୟ ପାସ୍ କରିବା ଦରକାର। ଏଠି କୌଣସି ଭାବରେ ପ୍ରାଇମେରୀ ପିଲାଙ୍କୁ ବିଇଡ଼ି ଆଲାଉ କଲା ନାହିଁ। ତେଣୁ ଅପର ପ୍ରାଇମେରୀ ପିଲା ଯେଉଁଟା ରହିଲେ, category 2 for class VI to 8, ମାନେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସେମାନଙ୍କୁ ଆଲାଉ କଲା। ଗ୍ରାଜୁଏସନ୍ 2 ଇୟର୍ ଡିପ୍ଲୋମା, ଯେ ଗ୍ରାଜୁଏସନ୍ ପରେ ସିଟି କରିଛି ସେ ପିଲା ପକାଇ ପାରିବ। At least 50% mark either graduation in post graduation and B.Ed. ଯିଏ 50% ମାର୍କ ଗ୍ରାଜୁଏସନ୍ ରଖିଛି, ତା ସହିତ ପୋଷ୍ଟ ଗ୍ରାଜୁଏସନ୍ କିମ୍ବା 50% ମାର୍କ ରଖିଛି ଏବଂ ସେ ବିଇଡ଼ି କରିଛି, ସେ ପିଲା ବି ଆପ୍ଲାଏ କରିପାରିବ। ତା ସହିତ graduation with at least 45% mark and 1 year bachelor education B.Ed in accordance with NCTE, ସେ ମଧ୍ୟ ଟାଇମ୍ ଟୁ ଟାଇମ୍ ସେ ମଧ୍ୟ ପକାଇ, ମାନେ ଯିଏ ହେଉଛି ଗ୍ରାଜୁଏସନ୍ ପରେ 1 ଇୟର୍ ବିଇଡ଼ି ଯିଏ କରିଛି, 45% ମାର୍କ, ସେ ମଧ୍ୟ ପକାଇ ପାରିବ, କାରଣ ଏବେ 2 ଇୟର୍ସ ବିଇଡ଼ି ହୋଇଗଲାଣି। ତା ସହିତ +2 or equivalent 50% mark ଏବଂ 4 year bachelor elementary education ସେ ମଧ୍ୟ ପକାଇ ପାରିବ। ଏବଂ ହାୟର ସେକେଣ୍ଡାରୀ +2 ଯିଏ କରିଛି, ଆଟଲିଷ୍ଟ 50% ମାର୍କ ରଖିଛି, ତା ସହିତ 4 year BA, BSc B.Ed, BA B.Ed। ତାର ଅର୍ଥ ହେଉଛି ଯିଏ ଇଣ୍ଟିଗ୍ରେଟେଡ୍ BA BEd କରିଛି ଏବଂ +2 ପରେ ପରେ ଜାଣିଥିବେ ଆପଣ 4 ବର୍ଷିଆ ବିଇଡ଼ି ଯେଉଁଟା ଗଭର୍ଣ୍ଣମେଣ୍ଟ ଏବେ କରୁଛି ଏନ୍ସିଟିର ସ୍କିମ୍, ତାହା କେବେଠୁ ଓଡ଼ିଶାର ବିଭିନ୍ନ କିଛି କିଛି କଲେଜେସରେ ଅଛି, ଯେମିତି ରେଭେନ୍ସା ୟୁନିଭର୍ସିଟିରେ ଅଛି integrated BA BEd, integrated BSc B.Ed। ତା ଅର୍ଥ ହେଉଛି ଆପଣ ଗୋଟେ ବର୍ଷ ସେଭ୍ ହୋଇଯିବ। ଏମିତି ନର୍ମାଲ କଲେ ଗ୍ରାଜୁଏସନ୍ 3 ବର୍ଷ, ବିଇଡ଼ି 2 ବର୍ଷ, ଏମିତି ଆପଣ 4 ବର୍ଷ ଭିତରେ ଆପଣଙ୍କର ବିଏ ସରିକି, ବିଏସ୍ସି ସରିକି ଆପଣ ବିଇଡ଼ି ବି କମ୍ପ୍ଲିଟ୍ ହେଇଯିବ। ତେଣୁ ତାହାକୁ କୁହାଯାଏ ଇଣ୍ଟିଗ୍ରେଟେଡ୍ ମୋଡ଼ର BA BEd, BSc BEd। ସେମାନେ +2 ତ କ୍ୱାଲିଫିକେସନ୍ ଥିବ ନିଶ୍ଚିତ ଭାବରେ। Graduation at least 50% mark and 1 year B.Ed, graduation 1 year B.Ed। ଦେଖନ୍ତୁ, 1 ଇୟର୍ ବିଇଡ଼ି ଏଠି ପୁଣି ଆଲାଉ କରିଦେଲା ସ୍ପେଶିଆଲ ଏଜୁକେସନ୍ ପିଲାମାନଙ୍କ ପାଇଁ, ଯେଉଁମାନେ ଗ୍ରାଜୁଏସନ୍ ସାଥିରେ 50% ମାର୍କ ରଖିଥିବେ ଏବଂ post graduation with minimum 55% mark or equivalent grade 3 years integrated। ଦେଖନ୍ତୁ, 3 ଇୟର୍ସ ଇଣ୍ଟିଗ୍ରେଟେଡ୍ ଯେଉଁମାନେ ବିଇଡ଼ି ଏମ୍ଇଡ଼ି କରିଛନ୍ତି, ଯେଉଁଟାକି ଅତୀତରେ ଆଲାଉ କରୁନଥିଲା, ବହୁତ କିଛି ଗଣ୍ଡଗୋଳ ଏବଂ ବହୁତ କିଛି ପ୍ରକାରର ପ୍ରୋବ୍ଲେମର ସମ୍ମୁଖୀନ ହୋଇଥିଲେ। ଏବଂ ତାପରେ ଏନ୍ସିଟିର କ୍ଲାରିଫିକେସନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ କ୍ଲାରିଫିକେସନ୍ ଦେଲା ପରେ ସେମାନେ ହାଇସ୍କୁଲ ଟିଚର ପକେଇଲେ ଏବଂ ଆଜି ପ୍ରାଇମେରୀ ଟିଚର ନୁହେଁ, ଅପର ପ୍ରାଇମେରୀ ଟିଚର ସେମାନେ ଆପ୍ଲାଏ କରିବା ପାଇଁ ତାର ନୋଟିଫିକେସନ୍ ସେମାନେ ଲେଖିଦେଇଛନ୍ତି। ତେଣୁ ଯେଉଁମାନେ ବି ଇଣ୍ଟିଗ୍ରେଟେଡ୍ ବିଇଡ଼ି ଏମ୍ଇଡ଼ି, ଏମିତି ଆମ ରାଜେନ୍ଦ୍ର, ବଲାଙ୍ଗୀର, ସମ୍ବଲପୁର, ଆପଣଙ୍କର ଏହିପରି ଭାବରେ କିଛିଟା ଭୁବନେଶ୍ୱରରେ ମଧ୍ୟ ୟୁନିଭର୍ସିଟି ଅଣ୍ଡର ହଉ, ବିଭିନ୍ନ ୟୁନିଭର୍ସିଟି ଅଣ୍ଡର ହେଉନା କାହିଁକି, ଆପଣଙ୍କର ଅଛି ଇଣ୍ଟିଗ୍ରେଟେଡ୍ ବିଇଡ଼ି ଏମ୍ଇଡ଼ି, ସେଠି ପିଲା ପାସ୍ କଲା ପରେ ପକାଇ ପାରିବେ। କିନ୍ତୁ ତାକୁ ବଡ଼ ବିଷୟ ହେଲା ଯେ ସେମାନେ ମଧ୍ୟ OTET pass କରିଥିବା ଦରକାର। ତେଣୁ ଏଥିରୁ କ'ଣ ଜାଣିଲେ? ଯେଉଁମାନେ +2 କରି ସିଟି କରିଛନ୍ତି ସେମାନେ ପକାଇବେ ପ୍ରାଇମେରୀ ଟିଚର, ଯେଉଁମାନେ +3 କରି ବିଇଡ଼ି କରିଛନ୍ତି ସେମାନେ ପକାଇବେ ଅପର ପ୍ରାଇମେରୀ ଟିଚର। କିନ୍ତୁ ସିଟି ପିଲାଙ୍କୁ ଆପଣମାନଙ୍କର ଦରକାର ହେଉଛି OTET 1 ଏବଂ ବିଇଡ଼ି ପିଲାଙ୍କୁ ଦରକାର ହେଉଛି ଆପଣଙ୍କର OTET paper 2। ଏବଂ ଇଏ ମଧ୍ୟ ଦଶମ ଶ୍ରେଣୀ ସାହିତ୍ୟ ରଖିଥିବା ଦରକାର। ଯେଉଁମାନେ ସାହିତ୍ୟ ରଖିନାହାନ୍ତି, MIL ରଖିନାହାନ୍ତି, ଯେଉଁଟାକି ମଦର ଲାଙ୍ଗୁଏଜ୍ ଆପଣଙ୍କର ଓଡ଼ିଆ ଏବଂ ସେଟା ରଖିନାହାନ୍ତି, ତାପରେ ସ୍ପେଶିଆଲ ଆପଣ ଏକ୍ଜାମ୍ ଦେବେ, ନହେଲେ ଅଦରୱାଇଜ୍ ଆପଣ ପକାଇ ପାରିବେ ନାହିଁ। ତେଣୁ ଏହିପରି ଭାବରେ ଉର୍ଦ୍ଦୁ, ବେଙ୍ଗଲୀ, ତେଲୁଗୁ ଜୁନିୟର ଟିଚର ମଧ୍ୟ ଆପଣଙ୍କର ସ୍କିମାଟିକ୍ ୱେରେ ଆପଣଙ୍କର ଆସିବ ଟୁ ହାଇ, ଯେଉଁଟାକି ସେମାନେ ହାଇ MILରେ ସେମାନେ ମଧ୍ୟ ଦେବେ। ଏବଂ ତାଙ୍କର ଏଇ person with diploma in special education, B.Ed special education shall undergo after appointment NCTE recognize 6 month। ଦେଖନ୍ତୁ, ଆଉ ଗୋଟେ ବଡ଼ ଜିନିଷ ଏଇଟା ମନ ଦେଇ ଧ୍ୟାନ ଦେଇ ଶୁଣନ୍ତୁ। ଯେଉଁମାନେ ବି ସ୍ପେଶିଆଲ ସିଟି କିମ୍ବା ସ୍ପେଶିଆଲ ବିଇଡ଼ି କରୁଛନ୍ତି, ସେମାନେ ଯେତେବେଳେ ଆପଣଙ୍କର ବିଇଡ଼ି ହଉ, ତାଙ୍କର କ୍ୱାଲିଫିକେସନ୍ ଯେତେବେଳେ ଆସିବ, ସେମାନେ ଯେତେବେଳେ ଚାକିରି ପାଇବେ ଆଫ୍ଟର ଆପଏଣ୍ଟମେଣ୍ଟ, ସେମାନେ 6 ମାସିଆ ଗୋଟେ ବ୍ରିଜ୍ କୋର୍ସ କରିବେ ଏବଂ ଏନ୍ସିଟିର ରେକଗ୍ନାଇଜ୍ ଗାଇଡ଼ଲାଇନ୍ ଅନୁସାରେ 6 ମାସ ପାଇଁ ସ୍ପେଶିଆଲ ପ୍ରୋଗ୍ରାମ ଆପଣଙ୍କର ଏଲିମେଣ୍ଟାରୀ ଏଜୁକେସନ୍ର ଗୋଟେ ତାଙ୍କର ହେବ, ସେଟାକୁ ଆଟେଣ୍ଡ କରିବେ, ସେଇ କାର୍ଯ୍ୟକ୍ରମ କରିବେ। 5% ମିନିମମ୍ କ୍ୱାଲିଫାଏ ରହିବ SC, ST, SEBC ପାଇଁ। ଯେମିତି ଆପଣ 5% ଆପଣଙ୍କର OTET, ଓଏସଟିରେ ଯେମିତି ଆପଣଙ୍କର ରହୁଥିଲା 5% ମିନିମମ୍ କ୍ୱାଲିଫିକେସନ୍, ତାହା ମଧ୍ୟ ଥିବ ଏବଂ ଓଟିଇଟିରେ ମଧ୍ୟ ଏବେ ବି ଅଛି 50% ଏବଂ ଯେଉଁଟାକି ଆପଣଙ୍କର ରହୁଛି ଆମ ନର୍ମାଲ ପିଲାଙ୍କର ଏବଂ SC, ST, SEBC ପିଲାଙ୍କର ଏବଂ ଆପଣଙ୍କର 60% ରହୁଛି ଆପଣମାନଙ୍କର ଜେନେରାଲ ପିଲାଙ୍କର। ତେଣୁ category 1, category 2 both are eligibility, ସମସ୍ତେ ଆପ୍ଲାଏ କରିପାରିବେ। Different different sector, different different ଆପଣ ଦେଖିପାରୁଥିବେ। ଏକ୍ସପ୍ଲାନେସନ୍ ଦେଖିବା ଯଦି, for the equivalence of higher secondary education conducted by the institution equivalent by the qualifications under the higher Educational higher educational secondary education Odisha shall be considered. For the purpose of equivalency of graduation and post graduation examination conduct the institution declared equivalent by the University Odisha shall be considered. ଏବଂ for the purpose of degree teacher in education B.Ed degree other university equivalent corresponding degree of the universities Odisha course be recognized. For the purpose of 2-year diploma in special education, 1 year B.Ed special education, a course recognized by Rehabilitation Council India. ଦେଖନ୍ତୁ, ଯେଉଁମାନେ 2 year diploma in special education କରିଛନ୍ତି କିମ୍ବା ବିଇଡ଼ି କରିଛନ୍ତି ସ୍ପେଶିଆଲ ଏଜୁକେସନ୍, ଯେଉଁମାନେ କି RCI under ଯେଉଁମାନେ ବିଇଡ଼ି କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ ଏବଂ କ୍ୟାଣ୍ଡିଡେଟ୍ ପୋଜେସିଂ ଟ୍ରେନିଂ କ୍ୱାଲିଫିକେସନ୍ ମଧ୍ୟ ରହିଲା। ତେଣୁ ଏଠି ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଦିଆଗଲା ଏବଂ ଟାଇମ୍ ଟୁ ଟାଇମ୍ ଅନୁସାରେ ଆପଣଙ୍କର ସମ୍ପୂର୍ଣ୍ଣ ନୋଟିଫିକେସନ୍ ସିଟ୍ ଆଉ କିଛି ଦିନ ପରେ ଆସିଯିବ ଡିଷ୍ଟ୍ରିକ୍ଟ ୱାଇଜ୍ ଏବଂ ପବ୍ଲିକେସନ୍ ଅଫ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍। ଆପଣଙ୍କର ଏଇଟା ହେଉଛି ମାଷ୍ଟର ଲିଷ୍ଟ ନୁହେଁ, ଏଟା ଆକ୍ଚୁଆଲି ଆପଣଙ୍କର merit list. After expiring the last date submission application list, the candidate category respect the first preference district submit them time to submit application publish no ଆସିବ। ଯେଉଁମାନେ ଫାଷ୍ଟ ପ୍ରିଫରେନ୍ସ ଦେଇଥିବେ, ସେଠି ଆପଣଙ୍କର ସମସ୍ତ ପ୍ରକାର ହେବ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ରେ ଏବଂ ଅନଲାଇନ୍ କମ୍ପ୍ୟୁଟର ଟେଷ୍ଟ ମଧ୍ୟ ଓସେପା କରାଇବ। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ମଧ୍ୟ ବାହାରିବ, ଆପଣଙ୍କର district wise, category wise merit list ମଧ୍ୟ ବାହାରିବ ଏବଂ ସେଇ ଅନୁସାରେ ଆପଣମାନଙ୍କ ରିକ୍ରୁଟମେଣ୍ଟ ହେବ। ଭ୍ୟାକାନ୍ସି ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ୍ ବାହାରିବ। ଏବଂ ଡେଟ୍ ଅଫ୍ ଦେଖନ୍ତୁ, ଏଠି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଦେଲା ଯେ ଯଦି ଦୁଇଟି ପିଲାଙ୍କର, ଦେଖନ୍ତୁ, ଡ୍ରାଫ୍ଟ ମେରିଟ୍ ଲିଷ୍ଟ ବାହାରିବ, କନସିଡରିଂ ଇନଭାଲିଡେଟିଂ ଅର୍ଡ଼ର ପ୍ରିଫରେନ୍ସ ବାହାରିବ ଏବଂ after exhausting all candidate first preference subsequent, ଆପଣ ଫାଷ୍ଟ ପ୍ରିଫରେନ୍ସ ଦେଇଥାଉ ତାକୁ ଆଗ ସବସିକ୍ୱେଣ୍ଟ ସେଇଠି ଆପଣଙ୍କୁ ଆଗ ଦେଖାଯିବ। ଏବଂ ଦେଖନ୍ତୁ, ଏଠି ଏଇ ଲାଇନ୍ଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଲାଇନ୍। ଯଦି ଦୁଇଟି ପିଲାର ଇକ୍ୱାଲ୍ ସ୍କୋର ହୋଇଗଲା, ତାହେଲେ ସେଠି କ'ଣ ହେବ? ସେଠି ଦେଖନ୍ତୁ, ମେରିଟ୍ କେମିତି ତାଙ୍କର ଚାକିରି ମିଳିବ। ଦୁଇଟି ପିଲା ଯଦି ଗୋଟେ ପୋଷ୍ଟ ଭ୍ୟାକେନ୍ସି ଅଛି, ସେଠି ଦୁଇଟି ପିଲାର ଯଦି ସେମ୍ ମାର୍କ ଆସିଗଲା ଆଉ ଯେଉଁଠି ଆପଣମାନଙ୍କର ମାନେ କମ୍ପ୍ୟୁଟର ଟେଷ୍ଟ, ତେଣୁ ସେଠି ଚାକିରି କେମିତି ଗୋଟେ ପିଲାକୁ ମିଳିବ ଆଉ ଗୋଟେ ପିଲାକୁ ମିଳିବନି, ତାହା ଦେଖାଉଛି। ପ୍ରଥମ କଥା ହେଉଛି, ତାର ପ୍ରଥମେ ଡେଟ୍ ଅଫ୍ ବାର୍ଥ ଦେଖିବେ। ଯିଏ ଓଲ୍ଡର କ୍ୟାଣ୍ଡିଡେଟ୍ ଥିବ ତାକୁ ଚାକିରି ମିଳିବ। ଯଦି ଡେଟ୍ ଅଫ୍ ବାର୍ଥ ଦୁଇ ଜଣଙ୍କ ସମାନ ଥିବ, ତାହେଲେ ତାର ପରସେଣ୍ଟେଜ ମାର୍କ କ୍ୱାଲିଫାଇଂ ଏକ୍ଜାମିନେସନ୍ ଦେଖିବେ in higher secondary or equivalent will be considered in case of further. ଦେଖନ୍ତୁ, ସେମାନେ ଦେଖିବେ ଯେ ପ୍ଲସ୍ ଟୁରେ କେତେ ମାର୍କ ରଖିଛି ଏରେ ଏବଂ ଗ୍ରାଜୁଏସନ୍ରେ ମଧ୍ୟ କେତେ ମାର୍କ ରଖିଛି ଯେ ଦେଖିବେ। ଏବଂ ଯଦି ଗ୍ରାଜୁଏସନ୍ର ମଧ୍ୟ ମାର୍କ ସମାନ ହେଇଗଲା, ତାହାପରେ ମଧ୍ୟ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ରଖିଛି। ଗ୍ରାଜୁଏସନ୍ ପିଜିର ଯଦି ସବୁ ମାର୍କ ସମାନ ହୋଇଗଲା ଏବଂ ତାପରେ କ'ଣ ଦେଖାଯିବ ନା government issue a suitable instruction for break a tie for a particular position category wise within district, district preference prefer. ତେଣୁ ତାପରେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଖିବେ ଏବଂ ମେରିଟ୍ ୱାଇଜ୍ ଦେଖି ସେମାନଙ୍କୁ ମାର୍କ ଦେବେ। ଏବଂ ଯେଉଁଠି ଗ୍ରାଜୁଏସନ୍ ଦେଖିଲା ପରେ ପୋଷ୍ଟ ଗ୍ରାଜୁଏସନ୍ ମଧ୍ୟ ଦେଖିବେ, ଯେଉଁଠି ଦେଖିବା ତାଙ୍କ ଡିଫରେନ୍ସ ଆଉ ସେଠି ମଧ୍ୟ ଦେଖିବେ। ଏବଂ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ନିଶ୍ଚିତ ଭାବରେ ଓସେପା ନିଜେ କଲ୍ ଲେଟର୍ ଦେଇକି ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ କରାଇବ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ପ୍ରୋଭିଜନାଲ୍ ଲିଷ୍ଟ ଏବଂ ମେରିଟ୍ ଲିଷ୍ଟ ମଧ୍ୟ ତାର ଆସିଯିବ। Publication of district final wise merit list ମଧ୍ୟ ଆସିବ ଏବଂ କାଉନସିଲିଂର ମଧ୍ୟ ଏସବୁ ଜିନିଷ ଆପଣ ଆସିବ। Engagement junior teacher schematic will be engaged revenue district responsive ଜିଲ୍ଲା ପରିଷଦ କାଉନସିଲର, କଲେକ୍ଟର, ଚିଫ୍ ଡିଷ୍ଟ୍ରିକ୍ଟ ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଏମାନେ ସବୁ ରହିବେ। ଏମାନେ ତାଙ୍କର ଏନଗେଜମେଣ୍ଟରେ ଯେଉଁଗୁଡ଼ାକ ଆପଣଙ୍କର ରହିଲେ ଡିପାର୍ଟମେଣ୍ଟ ୱାଇଜ୍ ତରଫରୁ କିମ୍ବା ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ। ଏବଂ ଆସାଇନମେଣ୍ଟ କ'ଣ ରହିବ ନା teaching in school shall be main duty junior teacher, they must be maintain regularity. ଏସବୁ ଜିନିଷ ଲେଖା ହେଇଛି ଯେ କେମିତି ଆସିବ, କ'ଣ ସବୁ ମେଣ୍ଟେନ୍ କରିବାକୁ ପଡ଼ିବ, କେମିତି ପଢ଼େଇବେ ଏବଂ କ'ଣ କ'ଣ ସବୁ ରହିବ। ଏବଂ ଷ୍ଟୁଡେଣ୍ଟମାନଙ୍କର 90% ଆଟେଣ୍ଡାନ୍ସ ଦେଖିବ ଏବଂ ଚେଷ୍ଟା କରିବେ ଯେ ବହୁତ କମ୍ ଡ୍ରପ୍ ଆଉଟ୍ ଷ୍ଟୁଡେଣ୍ଟ ଓଡ଼ିଶା ମାନେ ହୁଅନ୍ତୁ, ସ୍କୁଲ ରୁହନ୍ତୁ। 6ରୁ 14 ବର୍ଷ ପାଇଁ କମ୍ପଲସରି ଶିକ୍ଷା ମଧ୍ୟ ସେମାନେ ଦେଖିବେ, ବାଧ୍ୟତା କରିବେ। ତେଣୁ ଏହିପରି ଭାବରେ ସମ୍ପୂର୍ଣ୍ଣ ପ୍ରକାର ଗାଇଡ଼ଲାଇନ୍ସ ଓସେପା ଅଲରେଡ଼ି ଦେଇଦେଇଛି ଏବଂ ଅର୍ଡ଼ରଟି ଆପଣମାନଙ୍କର ଅଶ୍ୱତ ଏସି ଯେ କମିଶନର କମ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟର ଅଛନ୍ତି, ସେ ଅର୍ଡ଼ରଟି ପାସ୍ କରିଛନ୍ତି। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଜୁନିୟର ଟିଚର ବା ଶିକ୍ଷା ସହାୟକର ଆପଣଙ୍କର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍, ଯେଉଁଟାକି ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନାଲ ପ୍ରୋଗ୍ରାମ ଅଥରିଟିର ସମ୍ପୂର୍ଣ୍ଣ ଭାବରେ ଗାଇଡ଼ଲାଇନ୍। ତେଣୁ ଆଉ କିଛି ଦିନ ଭିତରେ ପୋଷ୍ଟ ଆସିଯିବ ଡିଷ୍ଟ୍ରିକ୍ଟ ୱାଇଜ୍, ତାହା ମଧ୍ୟ ଆମେ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇପାରିବେ ଏବଂ ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ।